ପୋଲିସ ଡିଜି ଖୋଲିଦେଲେ ପୋଲିସର ପୋଲ। ଖଣି ମାଫିଆଙ୍କ ସହ ପୁଲିସର ସମ୍ପର୍କ ନେଇ ବଡ଼ ଖୁଲାସା କରିଛନ୍ତି ଡିଜିପି। ଆଉ ଡିଜିପିଙ୍କ ନିର୍ଦ୍ଦେଶନାମା ଏହି ଖୁଲାସା କରିଛି। ଏସ୍ପିଙ୍କ ମୁଖ୍ୟାଳୟର କିଛି ଫିଲ୍ଡ ଅଫିସର ବେଆଇନ କାରବାରରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଛି। ବିଶେଷ କରି ଖଣି ଓ ଶିଳ୍ପ କରିଡରରେ ପରିବହନ କାମରେ ସମ୍ପୃକ୍ତ ମାଫିଆଙ୍କୁ ଏମାନେ ସହଯୋଗ କରୁଥିବା ଜଣାପଡ଼ିଛି। ଆଉ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଡିଜିପି ୱାଇ ବି ଖୁରାନିଆ। ଏହା ପୋଲିସର ଦାୟିତ୍ୱ ବାହାରେ। ଏଭଳି ଅଣ ପୁଲିସିଂ କାମରେ ସମ୍ପୃକ୍ତ ଥିବା ଜଣାପଡ଼ିଲେ ଗୁରୁତର ସହ ଆକ୍ସନ ନିଆଯିବ ଓ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ଚେତାଇ ଦିଆଯାଇଛି। ଏନେଇ ସମସ୍ତ ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି ଆଇନ ଶୃଙ୍ଖଳା ଏଡିଜି। ଆଉ ବଡ଼ କଥା ହେଲା, ଏହି ଚିଠି ପୁଲିସ ଓ ମାଫିଆ ସମ୍ପର୍କକୁ ପଦାରେ ପକାଇଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପୁଲିସ ଡିଜି ନିଜେ ଖୋଲିଛନ୍ତି ପୁଲିସର ପୋଲ। ଖଣି ମାଫିଆଙ୍କ ସହ ପୁଲିସର ସମ୍ପର୍କ ନେଇ ବଡ଼ ଖୁଲାସା କରିଛି ଡିଜିପିଙ୍କ ନିର୍ଦ୍ଦେଶନାମା। ଏସ୍ପିଙ୍କ ମୁଖ୍ୟାଳୟର କିଛି ଫିଲ୍ଡ ଅଫିସର ବେଆଇନ କାରବାରରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ବିଶେଷ କରି ଖଣି ଓ ଶିଳ୍ପ କରିଡରରେ ପରିବହନ କାମରେ ସମ୍ପୃକ୍ତ ମାଫିଆଙ୍କୁ ଏମାନେ ସହଯୋଗ କରୁଛନ୍ତି। ଆଉ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ୱାଇବି ଖୁରାନିଆ। ଏହା ପୋଲିସର ଦାୟିତ୍ୱ ବାହାରେ। ଏଭଳି ଅଣ ପୁଲିସିଂ କାମରେ ସମ୍ପୃକ୍ତି ଥିବା ଜଣାପଡ଼ିଲେ ଗୁରୁତର ସହ ନିଆଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଚେତାଇ ଦିଆଯାଇଛି। ଆଉ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିବା ପରେ ପୋଲିସ ମାଫିଆ ସମ୍ପର୍କ ପଦାରେ ପଡ଼ିଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ହେଉଥିଲା ଯେ କିଛି ବେଆଇନ କାମରେ ପୋଲିସ ସହାୟତା କରୁଛି, ତାହା ଡିଜିପିଙ୍କ ଏ ନିର୍ଦ୍ଦେଶନାମା ହିଁ ସ୍ପଷ୍ଟ କରୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଏ ତ ବଡ଼ ସାଂଘାତିକ କଥା, ନିଜେ ଡିଜିପିଙ୍କ ନିର୍ଦ୍ଦେଶନାମା ହିଁ ଖୁଲମ ଖୁଲା ପଦାରେ ପକାଇଛି ପୋଲିସ ମାଫିଆଙ୍କ ସାଣ୍ଠଗାଣ୍ଠକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଆଉ ମାଫିଆଙ୍କର ଯୋଉ ସମ୍ପର୍କ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ସବୁବେଳେ ଅଭିଯୋଗ ହୁଏ, ତାକୁ ନେଇକି ଆଲୋଚନା କରାଯାଏ। କିନ୍ତୁ ଏହା ଆଜି ପଦାରେ ପଡିଛି ସେତେବେଳେ ଯେତେବେଳେ ଡିଜିପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାଫିଆଙ୍କ ସହିତ ବଡ ସମ୍ପର୍କ ରହୁଛି ପୋଲିସ ବାବୁଙ୍କର। ଫିଲ୍ଡରେ ବିଶେଷ କରିକି ଡ୍ୟୁଟି କରୁଥିବା ଅଫିସର ମାନେ କେମିତି ଏଇ କାମରେ ଲିପ୍ତ ଅଛନ୍ତି, ତାର ସ୍ପଷ୍ଟ ଚିତ୍ର ଏବେ ବାରି ହଉଛି। ବିଭିନ୍ନ ସମୟରେ ବିଶେଷ କରିକି ଯୋଉ ରହିଛନ୍ତି ଖଣି ମାଫିଆ ଏବଂ ବିଲ୍ଡରଙ୍କ କଥା ମଧ୍ୟ ସାମ୍ନାକୁ ଆସେ, କିନ୍ତୁ ଏଠି ସ୍ପଷ୍ଟ ହେଇଛି ଯେ ଖଣି ମାଫିଆଙ୍କ ସହିତ ଏବଂ ଖଣି ପରିବହନରେ ରହିଛି ସମ୍ପୃକ୍ତ। ଏଥିରେ ଯୋଉ କଥା କୁହାଯାଉଛି ଏବେ ସାମ୍ନାକୁ ଆସିଛି, ଯଦି ଏହା କୌଣସି ଜିନିଷ ପ୍ରମାଣ ମିଳିଲା ତାହେଲେ ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବେ ଯୋଗେଶ ବାହାଦୁର ଖୁରାନିଆ। ୟାରି ଭିତରେ ଯୋଉ ପଦାରେ ପଡିଛି ପୁଲିସ ମାଫିଆଙ୍କର ସମ୍ପର୍କ, ବିଭିନ୍ନ ସମୟରେ ହୁଏତ ଏହା ଅଭିଯୋଗ ହେଇ ଆସୁଥିଲା, ଯେତେବେଳେ ଡିଜିପି ତାଗିଦ କରିଛନ୍ତି, ହୁଏତ କୋଉଠି ନା କୋଉଠି ଖାକି ପିନ୍ଧା ବାବୁଙ୍କର କଳଙ୍କିତ ଅଧ୍ୟାୟ ନିଶ୍ଚିତ ଭାବରେ ଡିଜିପିଙ୍କ ହାତରେ ଲାଗିଛି। ଆଉ ଯଦି ଏହା ପ୍ରମାଣିତ ହେଲା, ସତ ହେଲା, ବାସ୍ତବରେ କିଏ ଧରା ପଡିଲେ, ତାହେଲେ ତାଙ୍କ ବେଳା ଖରାପ କରିବେ ନିଶ୍ଚିତ ଭାବରେ ଜଣା ପଡିଛି। ୟାରି ଭିତରେ ଯୋଉ କଥା କୁହାଯାଉଛି ଯେ କିଛି ବ୍ୟକ୍ତି, ସ୍ପେସିଫିକ କିଛି ବ୍ୟକ୍ତି ରହିଛନ୍ତି ଯୋଉମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏ ମାଇନ୍ସ ମାଫିଆଙ୍କ ସହିତ ସମ୍ପର୍କ ରହିଛି, ଖଣି ଖୋଳୁଥିବା ଅଫିସରଙ୍କ ସହିତ ସମ୍ପୃକ୍ତ ରହିଛି। ବିଭିନ୍ନ ସମୟରେ ଏକାଧିକ ସାମାଜିକ କର୍ମୀମାନେ ଆନ୍ଦୋଳନ କରନ୍ତି ଏବଂ କୁହନ୍ତି ଯେ କେମିତି ପୋଲିସ ସେମାନଙ୍କ ପାଇଁ କାମ କରେ, ଖାକି ପିନ୍ଧେ ପୋଲିସ କିନ୍ତୁ ବାଟ ମାରଣା ହୁଅନ୍ତି, ତଦନ୍ତ ବାଟ ମାରଣା ହେଇଯାଏ।
ଏବଂ ଏ ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି ଏବଂ ଡିଜିପିଙ୍କ ନିର୍ଦ୍ଦେଶନାମା ପରେ ଏହା ମଧ୍ୟ ସ୍ପଷ୍ଟ ହେଉଛି ଯେ କିଛି ଅଧିକାରୀ ସ୍କାନରରେ ଥାଇପାରନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.